ବାସୁଦେବପୁର ଅଟ୍ଟଳ ବିହାରୀ ମହାବିଦ୍ୟାଳୟ ଛକ ନିକଟରେ ଏଚ. ଡି. ଏଫ୍. ସି. ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଫିତା କାଟି ବ୍ୟାଙ୍କର ଶୁଭାରମ୍ଭ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ପୀତାମ୍ବର ମଲ୍ଲିକ, ଗୋପାଳଚନ୍ଦ୍ର ମିଶ୍ର, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, କମଳାକାନ୍ତ ରଣା, ଭାଗୀରଥୀ ପଲାଇ, କଂଗ୍ରେସ ଦଳର ଯୁବ ସଭାପତି ସୁଶାନ୍ତ ମହାକୁଡ଼ଙ୍କ ସହିତ ପରିଚାଳକ ଶ୍ରୀଯୁକ୍ତ ଦେବାଶିଷ ପରିଡ଼ା, ଏଚ. ଡି. ଏଫ୍. ସି. ବ୍ୟାଙ୍କର କ୍ଲଷ୍ଟର ହେଡ୍ ଦେବବ୍ରତ ନାୟକ ଏବଂ ଏଚ. ଡି. ଏଫ୍. ସି. ବ୍ୟାଙ୍କର ଡେପୁଟି ଉପସଭାପତି ରଜତ କିଶୋର ମହାକୁଡ଼, ସହକାରୀ ପରିଚାଳକ ବିଷ୍ଣୁମୋହନ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ବ୍ୟାଙ୍କର ପ୍ରଥମ ଦିନରେ ଗୋଟିଏ କାର୍, ଅନେକ ମୋଟରସାଇକେଲ ଓ ସ୍କୁଟି ଏବଂ ଲକ୍ଷାଧିକ ଟଙ୍କାର କାରବାର ହେବା ସହିତ ଅନେକ ଗ୍ରାହକ ବ୍ୟାଙ୍କର ଜମାକାରୀ ଖାତା ମଧ୍ୟ ଖୋଲିଥିଲେ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।